ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ପାଇଁ ଆଣିଛି। ତାହା ବି ହେଉଛି କଦମ୍ବ ଫୁଲର ପିଠା, କିନ୍ତୁ ଦେଖିବାକୁ ପୁରା କଦମ୍ବ ଫୁଲ ପଡ଼ି ରହିବ ଏଇ ପିଠାଟି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ପିଠାଟି ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଏବେ ଶୀତ ଟାଇମ୍ ଯେହେତୁ, ଘରେ ତ ଆମର ପିଠାପଣା ବହୁତ କିଛି ବନିଥାଏ ଶୀତ ଟାଇମ୍ରେ, ସେଥିପାଇଁ ଆଜି ଗୋଟେ ନୂଆ ରେସିପି ଆଣିଛି ଯାହାର ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ପିଠା ବନେଇବା ପାଇଁ ପ୍ରଥମେ ମୁଁ ଚାଉଳ ନେଇଛି। ଏଇଟା ନର୍ମାଲ୍ ଚାଉଳ ନୁହେଁ, ଏଇଟା ହେଉଛି ବିରିୟାନୀ ଚାଉଳ। ଦେଖିକି ତ ଜାଣିପାରୁଥିବେ, ଏଇଠି ଆମେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ବିରିୟାନୀ ଚାଉଳ। ଆଉ ଏଇ ଚାଉଳରେ ଆଜିର ପିଠା ରେସିପିଟା ବନେଇବା, ଯାହାକି କଦମ୍ବ ଫୁଲରେ ତ ଦେଖିଥିବେ ତାର ଯେଉଁ ଧଳା ଧଳା କଣ୍ଟା ଟାଇପ୍ର ବାହାରିଥାଏ। ଆଉ ତାର ଆକୃତିଟା ଦେବା ପାଇଁ ଆମେ ଏଇ ବିରିୟାନୀ ଚାଉଳର ବ୍ୟବହାର କରିବା, ଯେହେତୁ ଏ ଚାଉଳ ଟିକେ ବଡ଼ ସାଇଜ୍ର ଅଛି। ଏଠି ଚାଉଳକୁ ମୁଁ ପାଣି ଦେଇକି 2-3 ଥର ଭଲକି ପରିଷ୍କାର କରିକି ଧୋଇ ନେଲା ପରେ ତାପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଆକୁ ଘଣ୍ଟେ ଖଣ୍ଡେ ପର୍ଯ୍ୟନ୍ତ ଛାଡ଼ିଦେବା, ପୁରା ଚାଉଳଟା ଭେଦିବା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ଚାଉଳଟାକୁ ମୁଁ କିଛି ଟାଇମ୍ ପାଇଁ ଛାଡ଼ିଦେଲି, ସେ ଟିକେ ଭିଜିଯିବ, କାହିଁକିନା ସେଇଟା ଅଛି ଆମର ବିରିୟାନୀ ଚାଉଳ। ସେଇଟାକୁ ଛାଡ଼ିଦେଲି ଟିକେ ଟାଇମ୍ ପାଇଁ ଭିଜିବାକୁ। ଆଉ ଏଇଠି ମୁଁ କିଛି ସୁଜି ନେଇଛି। ଆଜିର ପିଠା ଆମେ ସୁଜିରେ ହିଁ ବନେଇବା। ଏଇଠି ମୁଁ କିଛି ସୁଜି ନେଇଛି। ଆକୁ ଏଥର ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଜନ୍ତୁଣି ପାଇଁ ଆକୁ ରେଡ଼ି କରିନେବା। ଆଉ ଏଇଠି ମୁଁ କିଛି ପୁର ପ୍ରସ୍ତୁତ କରିବା ପାଇଁ ନେଇଛି ଏଇଠି କିଛି କୋରା ନଡ଼ିଆ। ଏଇଠି ଫ୍ରେଶ୍ କୋରା ନଡ଼ିଆ ମୁଁ ନେଇଛି। ଏଇଠି ଗୋଟେ ଫାଳ ନଡ଼ିଆ ନେଇଛି ମୁଁ। ଏଠି ଦୁଇ ଫାଳ ନଡ଼ିଆରୁ ମୁଁ ଏଠି ଗୋଟେ ଫାଳ ନେଇଛି, ଆଉ ଗୋଟେ ଫାଳ ଅଛି ଆମର ଅଲଗା ବି ପିଠା ଆମର ବନା ହେବ, ସେଥିରେ ରେସିପିରେ ଲାଗିବ। ଏଇଠି ମୁଁ କେବଳ ଆଜିର ରେସିପି ପାଇଁ ମୁଁ ଏଠି ଫାଳେ ନଡ଼ିଆର ବ୍ୟବହାର କରିଛି। ଆଉ ଏଇଠି ମୁଁ ଗୁଡ଼ ନେଇଛି। ଏଇ ପିଠା ରେସିପିଟି ଗୁଡ଼ରେ ବନେଇଲେ ବହୁତ ଟେଷ୍ଟ ହେଇଥାଏ, ସେଥିପାଇଁ ମୁଁ ଏଇଠି ଗୁଡ଼ର ବ୍ୟବହାର କରିଛି। ଦେଖିପାରୁଥିବେ, ଏଇଠି ରେଡ଼ି ହେଇଗଲା ଆମର ପୁର ପ୍ରସ୍ତୁତି କରିବା ପାଇଁ। ଆଉ ସୁଜିଟାକୁ ଆମେ ଜନ୍ତୁଣି ଭାବରେ ପ୍ରସ୍ତୁତ କରିବା। ଏଇଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ ଆମେ ଜନ୍ତୁଣିଟା ଆଗ ରେଡ଼ି କରିନେବା। ଏଇଠି ଜନ୍ତୁଣି ପ୍ରସ୍ତୁତ କରିବା ଆଗରୁ ଚାଉଳଟାକୁ ମୁଁ ଯେଉଁ ଭିଜେଇଥିଲି, ଚାଉଳଟା କିଛି ଟାଇମ୍ ଆଗରୁ, ମୁଁ ଭିଡ଼ିଓଟା ବନେଇବା ପୂର୍ବରୁ ମୁଁ ପ୍ରଥମେ ଚାଉଳଟାକୁ ହିଁ ଭିଜେଇଥିଲି। ଏବେ ଚାଲନ୍ତୁ ଚାଉଳଟାକୁ ଆମେ ଛାଣି ନେବା ଭଲସେ। ଏଇଠି ମୁଁ ଚାଉଳକୁ ଭଲସେ ଛାଙ୍କିକି ଏଠି ଅଲଗା କରିକି ରଖିଦେଇଛି। ଆଉ ୟାକୁ ଏବେ ଆମେ ଛାଡ଼ିଦେବା ଟିକେ ହାୱା ବାଜିବା ପାଇଁ। ହାୱା ବାଜିଲେ ହିଁ ଏଇଟା ଭଲସେ ପିଠାଟା ପ୍ରସ୍ତୁତି ହେବ। ଏଇଠି ମୁଁ ୟାକୁ ହାୱା ବାଜିବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେଲି। ଆ ଭିତରେ ଚାଲନ୍ତୁ ଆମେ ଜନ୍ତୁଣିଟା ପ୍ରସ୍ତୁତ କରିନେବା। ଏଇଠି ମୁଁ କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ଟିକେ ଗରମ ହେଇ ଆସିଲାଣି, ଦେଖିକି ଜାଣିପାରୁଥିବେ। ଏଥିରେ ଆମେ ଏଇଠି 2-3 ଚାମଚ ପାଣି ଦେବା। ଏଇଠି 2-3 ଚାମଚ ମୁଁ ଦେଇଦେଉଛି ପାଣି। ଏଇଠି ପାଣି ଟିକେ ଗରମ ହେଇ ଆସିଲାଣି, ଦେଖିପାରୁଥିବେ ପାଣି ଟିକେ ଗରମ ହେଇ ଆସିଲାଣି। ଏଥର ଆମେ ଯେଉଁ ଗୁଡ଼ ରଖିଥିଲେ ସେଇ ଗୁଡ଼ଟା ଏଥର ଦେଇଦେବା। ଏଥିରେ ଆମେ ଗୋଟେ ଭଲସେ ଗୋଟେ ପୁର ପ୍ରସ୍ତୁତ କରିବା, ସେଥିପାଇଁ ଏଠି ମୁଁ ଗୁଡ଼ ଦେଇଦେଉଛି। ଏଇଠି ମୁଁ ଚକି ଗୁଡ଼ ନେଇଛି। ଗୁଡ଼ଟାକୁ ଏଥର ଆମେ ମେଲ୍ଟ କରିବା ପାଇଁ ଛାଡ଼ିବା। ଆକୁ ଭଲସେ ଗୋଳେଇଲେ ପୁରା ମେଲ୍ଟ ହେଇଯିବ ଭଲସେ ଗୁଡ଼ଟା। ଏଇଠି ଗୁଡ଼ଟା ପୁରା ମେଲ୍ଟ ହେବା ପାଇଁ ଛାଡ଼ିବା। ଆଉ ଯେହେତୁ ଏଇଟା ଚକି ଗୁଡ଼ ଅଛି, ସେଥିପାଇଁ ଆର କଲର୍ଟା ବହୁତ ସୁନ୍ଦର କଲର୍ ଆସୁଛି। ଏଇଠି ଦେଖିପାରୁଥିବେ, ମୋର ଗୁଡ଼ରେ ଗୋଟେ ଫୁଟା ଆସିଗଲାଣି। ଏଇ ଫୁଟା ଆସିଗଲା ପରେ ଆମେ ଏଇଠି ଯେଉଁ କୋରିକି ରଖିଥିଲେ ନଡ଼ିଆ, ଏଥର ସେଇ କୋରା ନଡ଼ିଆକୁ ସବୁ ଦେଇଦେବା ଏଥିରେ। ତାପରେ ପୁରଟାକୁ ଆମେ ଭଲସେ ଭାଜି ନେବା। ଏଇଠି ପୁରରେ ଗୋଟେ ଭଲ ବାସ୍ନା ଆସିବା ପାଇଁ ଏଇଠି 2ଟା ଗୁଜୁରାତିକି ଏବେ ଆମେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଏଥିରେ ଆମେ ଦେବା। ଏଟାକୁ ଖାଲି ଟିକେ ଦର ଛେଚା କରିଦେଇଛି, ଏଇଥିରେ ଦେଇଦେବା। ଗୁଜୁରାତିର ଗୋଟେ ଭଲ ବାସ୍ନା ଆସିବ ପୁରରେ। ଏବେ ପୁରକୁ ଆମେ ଟିକେ ଭଲକି ଭାଜି ନେବା।
ଏଇଠି ଦେଖିପାରୁଥିବେ, ପୁରଟା ଭଲସେ ହେଇଗଲାଣି। ଏଇଠି ଦେଖନ୍ତୁ, ମୋର ପୁର ପୁରା ଭଜା ହେଇକି ରେଡ଼ି ହେଇଗଲା। ଏଥର ଏ ପୁରକୁ ସବୁ ଆମେ ଗୋଟେ ଜାଗାକୁ ଭଲ ଭାବରେ ବାହାର କରିଦେବା ଆଉ ଏ ପୁରକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ଏ ପୁର ସବୁକୁ ଭଲସେ ବାହାର କରିନେଉଛି ଆଗ। ଏଇଠି ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାହେଲେ ଆମେ ଜନ୍ତୁଣିଟା ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଦେଇଦେଉଛି ପାଣି, କାହିଁକିନା ମୁଁ ଏଇଠି ସୁଜିର ଜନ୍ତୁଣିଟା ପ୍ରସ୍ତୁତ କରିବି। ଏଇଠି ପାଣି ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ପାଣି ଗରମ ହେବା ଭିତରେ ତା ଦେହରେ ଆମେ ଅଳ୍ପ ଟିକେ ଦେଇଦେବା ଲୁଣ, କାହିଁକିନା ଜନ୍ତୁଣିଟା ଅଲଣା ଲାଗିବ ନାହିଁ। ଦେଖିପାରୁଥିବେ, ପାଣି ଫୁଟିଲାଣି। ଯେହେତୁ ଆମେ କଦମ୍ବ ଫୁଲର ପିଠା ବନେଇବା, କଦମ୍ବ ଫୁଲର ଭିତର କଲର୍ଟା ଟିକେ ଅରେଞ୍ଜ ଟାଇପ୍ରେ ଥାଏ, ସେଥିପାଇଁ ଆମେ ଏଇଠି ଟିକେ ଫୁଡ଼୍ କଲର୍ର ବ୍ୟବହାର କରିବା, କାହିଁକିନା କଲର୍ଟା ପିଠାର ପୁରା ପରଫେକ୍ଟ କଲର୍ ଆସିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ର ବ୍ୟବହାର କରିଛି। ଆଉ ଏଇଠି ପାଣି ଫୁଟିଲାଣି। ଆମେ ଯେଉଁ ସୁଜି ରଖିଥିଲେ, ସେ ସୁଜିକି ଏଥର ଆମେ ଦେଇଦେବା। ଦେଇକି ଭଲସେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଏଇଠି ଟିକେ ଦେଇଦେବା ଘିଅ ଦେଇଦେବା, ଆଉ ଜନ୍ତୁଣିଟା ଭଲସେ କଡ଼େଇରେ ଲାଗିବନି ଆଉ ସହଜରେ କଡ଼େଇରୁ ବାହାରିଯିବ। ଏଇଠି ମୁଁ ଟିକେ ଘିଅ ବି ଦେଇଦେଉଛି। ତାପରେ ଏବେ ଆମେ ଜନ୍ତୁଣିଟାକୁ ସିମ୍ ରଖିକି ଜନ୍ତୁଣିଟାକୁ ଭଲ ଭାବରେ ଜନ୍ତିବା। ଆଉ ଟିକେ ଟିକେ ପାଣି ବି ମଝିରେ ମଝିରେ ଦେଉଥିବା, କାହିଁକିନା ଜନ୍ତୁଣିଟା ଆଉ କଡ଼େଇରେ ଲାଗିବନି ଆଉ ଭଲସେ ଜନ୍ତୁଣିଟା ପ୍ରସ୍ତୁତ ହେବ। ଏଇଠି ଆମେ ଜନ୍ତୁଣିଟା ଭଲ ଭାବରେ ପ୍ରସ୍ତୁତ କରିବା। ଏଇଠି ଦେଖିପାରୁଥିବେ, ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଏଇଠି ଆମେ ଚେକିଂ କରିବା। ଏଇଠି ଦେଖନ୍ତୁ, ହାତରେ ଟୋଟାଲି ବି ଲାଗୁନି ଆଉ ଜନ୍ତୁଣିଟା ପୁରା ଭଲସେ ପ୍ରସ୍ତୁତ ହେଇଗଲା। ଏଥର ଜନ୍ତୁଣି ରେଡ଼ି। ଏବେ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ଜନ୍ତୁଣିଟାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଜନ୍ତୁଣିକୁ ଆମେ ଭଲ ଭାବରେ ଚକଟି ନେବା। ଆଗ ଜନ୍ତୁଣିଟାକୁ ଭଲ ଭାବେ ଚକଟିକି ରେଡ଼ି କରିବା। ଏଇଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାହେଲେ ଆମେ ପିଠା ବନେଇବା। କଦମ୍ବ ଫୁଲର ପିଠାଟା ମଣ୍ଡା ପିଠା ଭଳି ଏମିତି ଗିନା ହିଁ ହୁଏ। ଏଇଠି ହେଇସାରିଲା ପରେ ଆଉ ଏଇଠି ଦେଖନ୍ତୁ, ଏଇଠି ଅଛି ପୁର। ଏବେ ଆମେ ଏଥିରେ କିଛି ପୁର ଦେବା। ଆ ଦେହରେ ଏମିତି ପୁର ଦେବା। ଦେଇସାରିଲା ପରେ ଆର ମୁହଁଟାକୁ ଏମିତି ବନ୍ଦ କରିନେବା। ମଣ୍ଡା ପିଠା ଭଳି ଆଗ ଏମିତି ଆମେ ସବୁତକ ଚାଲନ୍ତୁ ଗଢ଼ି ନେବା ଆଗ। ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ବଲ୍ ବନିକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ପିଠା କେମିତି ବନେଇବା। କଦମ୍ବ ଫୁଲର ପିଠା ଯେହେତୁ ବନେଇବା, ଆର ଗୋଟେ ସୁନ୍ଦର ଟ୍ରିକ୍ ଅଛି। ଚାଲନ୍ତୁ ତାହେଲେ। ଏଇଠି ଆମେ ଯେଉଁ ବିରିୟାନୀର ଚାଉଳ ରଖିଥିଲେ, ସେ ଚାଉଳରେ ଆମେ ଏଇ ବଲ୍ ଗୁଡ଼ିକୁ ଭଲସେ ଗଡ଼େଇବା। ଏଇଠି ଦେଖନ୍ତୁ, ବଲ୍ ଗୁଡ଼ାରେ ଏ ଚାଉଳ ଗୁଡ଼ିକୁ ଏମିତି ଭଲସେ ଲଗେଇ ନେବା। ଏଇ ବିରିୟାନୀର ଚାଉଳ ଗୁଡ଼ା ଭଲସେ ଏଥିରେ ଆମେ ଲଗେଇ ନେବା। ଏଇଠି ଦେଖିପାରୁଥିବେ, ଚାଉଳ ଗୁଡ଼ିକ ଲାଗିକି ପୁରା ରେଡ଼ି ହେଇଗଲା। ଏଇଠି ଗୋଟେ ବଲ୍ ପୁରା ବନିକି ମୋର ରେଡ଼ି ହେଇଗଲା। ଏମିତି ବିରିୟାନୀର ଚାଉଳ ଗୁଡ଼ିକ ଚାରିକଡ଼େ ଲଗେଇ ନେବା। ଏଇଠି ଦେଖୁଥିବେ, ସବୁ ଗୁଡ଼ା ପୁରା ଚାଉଳ ଲଗେଇକି ମୁଁ ରେଡ଼ି କରିଦେଇଛି। ଏଥର ଚାଲନ୍ତୁ ଆକୁ ଷ୍ଟିମ୍ ଦେବା। ଏଇଠି ଦେଖିପାରୁଥିବେ, ପାଣି ଗୋଟେ କଡ଼େଇରେ ମୁଁ ବସେଇ ଦେଇଛି। ପାଣିଟା ଗରମ ଭଲସେ ହେଇଗଲାଣି। ଦେଖିକି ତ ଜାଣିପାରୁଥିବେ, ପାଣିଟା କେତେ ବଢ଼ିଆ ସେ ବବଲ୍ସ ଆସିଲାଣି ଆଉ ଗରମ ହେଇଗଲାଣି। ଏଥର ସେଇ ପାଣି ଉପରେ ଆମେ ଗୋଟେ ଜାଲିବାଲା ଥାଳି ମୁଁ ରଖିଛି। ଏଇଟା ଅନଲାଇନରେ ଆରାମସେ ମିଳିଯାଉଛି। ଏ ଜାଲିବାଲା ଥାଳିଟାକୁ ମୁଁ ବସେଇଦେଲି ଆଉ ଆରି ଉପରେ ହିଁ ପିଠା ଏବେ ଆମେ ଥୋଇକି ଷ୍ଟିମ୍ ଦେବା। ଏଥର ଆମେ ଗୋଟେ ଗୋଟେ ପିଠା ନେଇକି ଏଇ ଜାଲିବାଲା ଥାଳି ଉପରେ ଦେଇଦେବା। ବଢ଼ିଆ ସେ ପିଠା ଗୁଡ଼ିକ ଆମର ଷ୍ଟିମ୍ ହେଇଯିବ। ଏଇଠି ଦେଖିପାରୁଥିବେ, ସବୁତକ ପିଠା ମୁଁ ଦେଇଦେଇଛି। ପାଣି ବି ଫୁଟିଲାଣି। ଏଥର ଆମେ ୟାକୁ ଢାଙ୍କିଦେବା। ଆକୁ ପ୍ରାୟ 20ରୁ 25 ମିନିଟ୍ ଢାଙ୍କିକି ଛାଡ଼ିଦେବା। ତାପରେ ଆମ ପିଠା ପୁରା ବନିକି ରେଡ଼ି ହେଇଯିବ।
ଏଇଠି ପିଠା ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପିଠା ବନିଛି, ଦେଖିକି ତ ଜାଣିପାରୁଥିବେ, ପୁରା କଦମ୍ବ ଫୁଲ ପରି ହେଇଛି ପିଠା। ସାଙ୍ଗମାନେ, ଏ ରେସିପିଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ରହୁଛି, ନୂଆ ରେସିପି ନେଇ ଆସିବି, ସେ ଯାଇ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।